ପଦମପୁରରେ ମହଙ୍ଗା ପଡ଼ିଲା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ସମୟ ଶେଷ ପରେ ପ୍ରଚାର କରି ଅଡୁଆରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ତଦନ୍ତ ଆରମ୍ଭ କଲେ ଅତିରିକ୍ତ ତହସିଲଦାର ଓ ବିଡିଓ। 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଉପଜିଲ୍ଲାପାଳ କହିଲେ ନିଆଯାଉ କାର୍ଯ୍ୟାନୁଷ୍ଠାନ।
ପଦମପୁରରେ ରକ୍ତମୁଖା ବିଜେପି। ଥରେ ନୁହେଁ, ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କୁ ଦୁଇ ଦୁଇ ଥର ଆକ୍ରମଣ। ମାଡ଼ ମାରିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ସମର୍ଥକ। ପ୍ରଶ୍ନ କରିବାରୁ ମାରିଲେ ଧକ୍କା। ହିଂସା ରାଜନୀତିକୁ ସବୁଠି ନିନ୍ଦା। ପୂର୍ବରୁ ଜିଏସଟି ରେଡ୍ ବେଳେ ସରକାରୀ ଅଧିକାରୀଙ୍କୁ କରିଥିଲେ ଆକ୍ରମଣ।
କିଏ ପିନ୍ଧିବ ପଦମପୁର ମୁକୁଟ? କାହାକୁ ଭରସା କରିବେ ଜନତା? ଆସନ୍ତାକାଲି ଭୋଟ ଦେବେ 2,57,474 ଜଣ ଭୋଟର। 319ଟି ବୁଥରେ ହେବ ମତଦାନ। ସିସିଟିଭି ନଜରରେ ରହିବ 79ଟି ଅତି ସମ୍ବେଦନଶୀଳ ବୁଥ। ମାଓପ୍ରବଣ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ। ପୋଲିସର ଫ୍ଲାଗ ମାର୍ଚ୍ଚ।
ଦିଲ୍ଲୀ ଏମସିଡି ନିର୍ବାଚନ ପାଇଁ ଚାଲିଛି ଭୋଟିଂ। କିଏ ମାରିବ ବାଜି? ବିଜେପି ଆପ୍ ମଧ୍ୟରେ କଡ଼ା ଟକ୍କର। 1349 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 250ଟି ୱାର୍ଡରେ ହେଉଛି ମତଦାନ। 40,000 ପୋଲିସ କର୍ମୀ ନିୟୋଜିତ। 7ରେ ଆସିବ ରେଜଲ୍ଟ।
ଉତ୍ତରାଖଣ୍ଡ ରିସେପସନିଷ୍ଟ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା। ତିନି ମୁଖ୍ୟ ଅଭିଯୁକ୍ତଙ୍କ ହେବ ନାର୍କୋ ଟେଷ୍ଟ। କୋର୍ଟରେ ଆବେଦନ କଲା ପୋଲିସ। ବହିଷ୍କୃତ ବିଜେପି ନେତାଙ୍କ ପୁଅ ପୁଲକିତଙ୍କ ସମେତ ତିନି ଜଣ ମୁଖ୍ୟ ଅଭିଯୁକ୍ତ। ହତ୍ୟା ପରେ ଭାଙ୍ଗି ଦିଆଯାଇଥିଲା ରିସର୍ଟ।
ଭବାନୀପାଟଣା ରାୟପୁର 16 ନମ୍ବର ରାଜ୍ୟ ରାଜପଥରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଲିକ୍ ହେଉଛି ଗ୍ୟାସ୍, ଯାତାୟାତ ବନ୍ଦ, ଡ୍ରାଇଭର ଫେରାର। ସୁରକ୍ଷା ଦୃଷ୍ଟିରୁ ଅଞ୍ଚଳରେ ବିଦ୍ୟୁତ୍ କାଟ। ଘଟଣାସ୍ଥଳରେ ପହଞ୍ଚିଲେ ଅଗ୍ନିଶମ ବାହିନୀ।